2014ରେ ଯେତେବେଳେ ଆକାଶ ଦାସ ନାୟକ ଜିତିଥିଲେ, ସେତେବେଳେ ବିଜୁ ଜନତା ଦଳରୁ ଜିତିଥିଲେ, ବିଜେଡି ବିଧାୟକ ଥିଲେ ଆଉ ସରକାରରେ ମଧ୍ୟ ବିଜୁ ଜନତା ଦଳ ଥିଲା। 2024ରେ ଆପଣ ଜିତିଲେ ଭାରତୀୟ ଜନତା ପାର୍ଟିରୁ ଆଉ ସରକାର ମଧ୍ୟ ବିଜେପି ରହିଲା। କିଛି ଡିଫରେନ୍ସ ଅଛି? ଆପଣ ଦିଥର ବିଧାୟକ ହେଲେ, ଦିଟା ଅଲଗା ଅଲଗା ଦଳ ଶାସନରେ ରହିଲା, କିଛି ଡିଫରେନ୍ସ ଫିଲ୍ କରୁଛନ୍ତି?
ମୋର ଗୋଟେ ଅନୁଭୂତି ହେଲା, ବିଜୁ ଜନତା ଦଳରେ ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଟିକେଟ ପାଇଲି, ଜିତିଲି, ସେ 5 ବର୍ଷ ମଧ୍ୟ ମୁଁ ନିଷ୍ଠାପର ଭାବରେ ଲୋକମାନଙ୍କ ପାଇଁ କାମ କରିଛି ଏବଂ କ'ଣ କ'ଣ କାମ କରିଛି ମଧ୍ୟ ତାହା ବିଫୋର ଆଫ୍ଟର ଫଟୋ ସହିତ ମୁଁ ଗୋଟେ ବୁକଲେଟ୍ କରିଥିଲି ଯେ ମୁଁ ବିଧାୟକ ହେବା ପୂର୍ବରୁ ଏଇ ଅବସ୍ଥା ଥିଲା, ବିଧାୟକ ହେଲା ପରେ ଏଇ କାମ ମୁଁ କରିଛି। ପୂର୍ବରୁ ଏଇ ରାସ୍ତାର ଅବସ୍ଥା କ'ଣ ଥିଲା, ଏବେ କ'ଣ ଅଛି। ପୂର୍ବରୁ ଏଠି ବ୍ରିଜ ନଥିଲା, ମୁଁ ବ୍ରିଜ କରିଛି। ଏଠି ସ୍କୁଲ ନଥିଲା, ଏଠି ସ୍କୁଲ କରିଛି। ଏଠି ମେଡିକାଲ କୁହନ୍ତୁ, ବିଭିନ୍ନ ପ୍ରକାର ଯାହା ଯାହା ସମସ୍ୟା ଥିଲା, ପାଣିର ସମସ୍ୟା ଥିଲା, ସମାଧାନ କରିକି 5 ବର୍ଷ ମୁଁ ନିଷ୍ଠାପର ଭାବରେ କାମ କରିଥିଲି। ଏବଂ ତାପରେ ବିଭିନ୍ନ କାରଣ, ଇଣ୍ଟରନାଲ ପଲିଟିକ୍ସ ଯୋଗୁଁ ଯେତେବେଳେ ମୋର ଟିକେଟଟି ଦିଆ ନଗଲା, ସେତେବେଳେ ମଧ୍ୟ ତାପରେ 5 ବର୍ଷ ମଧ୍ୟ ମୁଁ ମୋ କଲେଜ ଅଭିଯାନର ଚେୟାରମ୍ୟାନ୍ ହେଲି ଏବଂ ସେ ସମୟରେ ମଧ୍ୟ ନିଷ୍ଠାପର ଭାବରେ ଉଚ୍ଚଶିକ୍ଷାର ବିକାଶ ଦିଗରେ ସାରା ଓଡ଼ିଶା 30 ଜିଲ୍ଲାରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଜିଲ୍ଲା ବିଭିନ୍ନ କଲେଜେସ୍, ବିଭିନ୍ନ ୟୁନିଭର୍ସିଟିଜ୍ ମୁଁ ବୁଲିଲି, ଦେଖିଲି ଏବଂ ସେ କଲେଜ ଏବଂ ୟୁନିଭର୍ସିଟିର କିଭଳି ଭାବରେ ବିକାଶ ହେଇପାରିବ ସେ ଦିଗରେ ମଧ୍ୟ ନିରନ୍ତର ଭାବରେ କାମ କଲି। ଏବଂ ଏବେ ପୁଣି ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ, ରାଜ୍ୟ ନେତୃତ୍ୱଙ୍କୁ, ଯିଏ ସେମାନେ ମୋ ଉପରେ ଭରସା କଲେ ଏବଂ କୋରେଇବାସୀଙ୍କର ଯେଉଁ ମନର କଥାକୁ ବୁଝି ସେମାନେ ମୋତେ ସୁଯୋଗ ଦେଲେ କାମ କରିବା ପାଇଁ ଆଉ ଥରେ ମୋର ମାଟିର। ଏବଂ ବର୍ତ୍ତମାନ ମୁଁ ପୁଣି ଆଉ ଥରେ ସୁଯୋଗ ପାଇଛି ଏବଂ ନିଶ୍ଚିତ ଭାବରେ ମୋର ଯେଉଁ ବିଶ୍ୱାସ ରହିଛି ଯେ ଆଗାମୀ ଦିନରେ କୋରେଇ ପାଇଁ, ମୋର ମାଟି ପାଇଁ, ମୋର ମାଟି ମା ପାଇଁ ଯାହା ଯାହା ମୋର ଅଙ୍ଗୀକାର ଅଛି, ତାହା ନିଶ୍ଚିତ ଭାବରେ ମୁଁ ପୁରା କରିବି।
ଆପଣ କହିଲେ ଆପଣ କୋରେଇବାସୀଙ୍କ ପାଇଁ କାମ କରିଥିଲେ, ଗୋଟେ ଫିଲ୍ ଗୁଡ୍ କରିକି ବୁକଲେଟ ମଧ୍ୟ ବାଣ୍ଟିଲେ, ପୂର୍ବରୁ କଣ ଥିଲା, ଆପଣ ବିଧାୟକ ହେଲା ପରେ କଣ ହେଲା। ଏତେ ପରେ ବି ଆପଣ କେବେ ଆନାଲିସିସ୍ କରିଛନ୍ତି 2019 ନିର୍ବାଚନରେ କଣ ପାଇଁ ଆପଣ ଟିକେଟ କାଟି ଦିଆଗଲା ବିଜେଡି ତରଫରୁ?
ବେଳେବେଳେ ପଲିଟିକ୍ସରେ ବେଶୀ ଭଲ ହବାଟା ବି ଖରାପ। ତେଣୁ ବୋଧହୁଏ ସେମାନେ ଯେଉଁମାନେ ଟିକେଟ କାଟିଲେ, ସେମାନେ ଭାବିଲେ ଯେ ଇଏ ବୋଧେ ଅତ୍ୟନ୍ତ ସରଳ ଏବଂ ୟାର ପପୁଲାରିଟି ବୃଦ୍ଧି ପାଉଛି ଏବଂ ଇଏ ଜଣେ ଭଦ୍ର ବ୍ୟକ୍ତି, ତେଣୁ ୟାକୁ ଟିକେଟ କାଟିଦେବା, ୟାଙ୍କ ରାଜନୈତିକ ଜୀବନକୁ ଆମେ ଏଇଠି ଶେଷ କରିଦେବା ଉଚିତ, ତେଣୁ ଆଗକୁ ହୁଏତ ବଢ଼ିଲେ ଆମ ପାଇଁ ହୁଏତ ଇଏ କଣ୍ଟା ହେଇପାରନ୍ତି। ତେଣୁ ଏଇ କଥାକୁ ଲକ୍ଷ୍ୟ କରି ସେମାନେ ବିନା କୌଣସି କାରଣରେ ମୋତେ ଟିକେଟ କଟାଯାଇଥିଲା ଏବଂ କୌଣସି ଜଷ୍ଟିଫିକେସନ ନଥିଲା ଟିକେଟ କାଟିବାର, କିନ୍ତୁ କୌଣସି କାରଣ ନଥିଲା ଏବଂ ଜଷ୍ଟିଫିକେସନ ମଧ୍ୟ ନଥିଲା।
କିଛି କାରଣ ଆପଣଙ୍କୁ କହିଲେନି? ଆପଣ ପଚାରିଥିଲେ କଣ କାରଣ ପାଇଁ?
ପଚାରିଥିଲି। ତେଣୁ ସେଇ ସମୟରେ ତ ବିଭିନ୍ନ ପ୍ରକାର ଯାହା ପ୍ରତିଶ୍ରୁତି ଦିଅନ୍ତି, ସେଟା ଦିଆଯାଇଥିଲା ଯେ ଆପଣଙ୍କୁ ଏଟା କରାଯିବ, ସେଟା କରାଯିବ। କିନ୍ତୁ ମୁଁ ଗୋଟେ କଥା କହିଥିଲି ଯେ ମୋତେ କେବଳ କୋରେଇ ନିର୍ବାଚନ ମଣ୍ଡଳୀର ସେବା କରିବାର ଅଛି।
ଆପଣଙ୍କୁ ଲାଗୁନି କି ଯଦି 2024 ବଦଳରେ ଆପଣ 2019ରୁ ବିଜେପିରେ ଜଏନ କରିଥାନ୍ତେ, ଦଳ ପାଇଁ ବିଦ୍ରୋହ କରିଥାନ୍ତେ ବିଜେଡି ପାଇଁ, ଆଉ ଟିକେ better ହେଇପାରିଥାନ୍ତା?
ଭାବରେ ମୋର ସେତେବେଳେ ଯୋଉ ସମର୍ଥକମାନେ ଥିଲେ, ସମସ୍ତେ ବିଦ୍ରୋହ କଲେ। ମୋ ଘର ଆଗରେ ହଜାର ହଜାର ଲୋକମାନେ ଜମା ହେଲେ ଏବଂ ମୋତେ ସେତେବେଳେ କହିଥିଲେ ଯେ ଆପଣ ଦଳ ପରିବର୍ତ୍ତନ କରନ୍ତୁ ଏବଂ ଆପଣ ଛିଡ଼ା ହୁଅନ୍ତୁ, ଆପଣ ସ୍ୱାଧୀନ ଭାବରେ ମଧ୍ୟ ଛିଡ଼ା ହୁଅନ୍ତୁ, ଏକଥା ମଧ୍ୟ କହିଥିଲେ। କିନ୍ତୁ ସବୁ ପରେ ମଧ୍ୟ ସେତେବେଳେ ମୁଁ ନିର୍ଣ୍ଣୟ ନେଇଥିଲି ଯେ ମୁଁ 5 ବର୍ଷ ସେବା କଲି ଏବଂ ଗୋଟେ ଦଳ ମୋତେ ସୁଯୋଗ ଦେଇଥିଲା, ତେଣୁ ମୁଁ ଆଉ 5 ବର୍ଷ ମଧ୍ୟ ମୁଁ ଦଳ ପାଇଁ କାମ କରିବି ଏବଂ ନିଷ୍ଠାପର ଭାବରେ କାମ କଲି ମଧ୍ୟ। ପ୍ରତ୍ୟେକଟି ଉପନିର୍ବାଚନରେ କରୋନା ସମୟରେ ମଧ୍ୟ ମାସ୍କ ପିନ୍ଧି ମୁଁ ପ୍ରଚାର କରିଛି। ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ସେତେବେଳେ ମୁଁ ସାରା ଓଡ଼ିଶା ବୁଲି ଦଳର ଚେହେରା ଭାବରେ କାମ କରିଛି ଏବଂ କଠିନ ପରିଶ୍ରମ ମଧ୍ୟ କରିଛି। କଲା ପରେ ମଧ୍ୟ ଯେତେବେଳେ 2024 ମସିହାରେ ପୁଣି ଥରେ ପୁନରାବୃତ୍ତି ହେବାର ସୂଚନା ମୁଁ ପାଇଲି।
କୋଉଠୁ ପାଇଲେ, କୋଉ ସୂତ୍ରରୁ ସୂଚନା ପାଇଲେ?
ସେ ସମୟରେ ମୁଁ ଖବର ପାଇଯାଇଥିଲି ଯେ ଦିଆଯିବ ନାହିଁ ବୋଲି, ଦଉନାହାନ୍ତି ବୋଲି।
ଆପଣଙ୍କୁ ଟିକେଟ ଦଉନାହାନ୍ତି।
ତେଣୁ ମୁଁ ସେ ସମୟରେ ନିର୍ଣ୍ଣୟ କଲି ଯେ ମୋତେ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମୁଁ ମଧ୍ୟ ଅନୁପ୍ରାଣିତ ଥିଲି ଆରମ୍ଭରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ କାର୍ଯ୍ୟପ୍ରଣାଳୀରେ ଏବଂ ସେ ସମୟରେ ସାରା ଓଡ଼ିଶାରେ ଗୋଟେ ଅସ୍ମିତାର କଥା ଉଠିଲା ଯେ ଓଡ଼ିଆଙ୍କ ନେତୃତ୍ୱ କିଏ ନେବ, ଓଡ଼ିଆଙ୍କ ନେତୃତ୍ୱ ଓଡ଼ିଶାବାସୀ ଜଣେ ଓଡ଼ିଆ ନେବେ ନା ଓଡ଼ିଶା ବାହାରର ଲୋକ ନେବେ। ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ 2014 ମସିହାରେ ମୁଁ ଚୟନ କଲାବେଳେ ଯେଉଁ ଅବସ୍ଥାରେ ଥିଲା, 2024 10 ବର୍ଷ ଭିତରେ ଗୋଟେ ଡ୍ରାଷ୍ଟିକ୍ ପରିବର୍ତ୍ତନ ହେଲା। କିଛି କର୍ପୋରେଟ୍ ହାଉସ୍, କିଛି କଣ୍ଟ୍ରାକ୍ଟର୍ସ, କିଛି ବିଜନେସମ୍ୟାନ୍ ଦଳକୁ ଅକ୍ତିଆର କଲେ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁଙ୍କୁ ବ୍ୟାକଡୋରକୁ ନେଇ ସେମାନେ ଫ୍ରଣ୍ଟ ସିଟ୍କୁ ନେଲେ ଏବଂ କିଛି ଅଫିସର୍ସଙ୍କ ଦ୍ୱାରା, କିଛି ବିଜନେସମ୍ୟାନଙ୍କ ଦ୍ୱାରା, କିଛି ମିଡିଲମ୍ୟାନଙ୍କ ଦ୍ୱାରା ଦଳ ପରିଚାଳିତ ହେଲା, ଯାହାଫଳରେ କି ମୁଁ ଗୋଟେ ଆଦର୍ଶକୁ ନେଇ ରାଜନୀତିକୁ ଆସିଛି ଏବଂ ଗୋଟେ ସମ୍ମାନର ସହିତ ରାଜନୀତି କରିବାକୁ ଚାହେଁ।
ସମ୍ମାନର ସହିତ, ଆତ୍ମସମ୍ମାନର ସହିତ କୌଣସି ଜାଗାରେ ମୁଁ ସାଲିସ କରିପାରିବି ନାହିଁ। ତେଣୁ ସେଇ ସମୟରେ ମୋତେ ଲାଗିଲା ଯେ ମୁଁ ଆଉ ମୋର ଆତ୍ମସମ୍ମାନ ସହିତ ସାଲିସ କରିବି ନାହିଁ ଏବଂ ମୋ ସମର୍ଥକମାନେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କ କଥା ଶୁଣିବି। ଏବଂ ଦ୍ୱିତୀୟ କଥା ହେଲା ଯେ ମୋତେ ବ୍ୟକ୍ତିଗତ ଭାବରେ ମୁଁ ଅନୁପ୍ରାଣିତ ଥିଲି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପରେ। ମୋତେ ଲାଗିଲା ଯେ ମୁଁ ଏଥର ଭାରତୀୟ ଜନତା ପାର୍ଟିକୁ ଆସିବି ଏବଂ ଭାରତୀୟ ଜନତା ପାର୍ଟିର ବ୍ୟାନରରେ ମୁଁ ମୋର ଲଢ଼େଇକୁ ଲଢ଼ିବି। ମୋର ନିର୍ବାଚନ ମଣ୍ଡଳୀର ମୋର ଜନସାଧାରଣଙ୍କ ପାଇଁ, ମୋର ଜନ୍ମଭୂମି ପାଇଁ ସେ ଲଢ଼େଇ ମୁଁ ଲଢ଼ିବି।